ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ରୋଷେଇ ସମ୍ବନ୍ଧରେ କିଛି ଜରୁରୀ କଥା, ଯାହାକି ଜାଣିବା ଗୋଟେ ଗୃହିଣୀ ପାଇଁ ବହୁତ ଜରୁରୀ। ତାହେଲେ ଆସନ୍ତୁ ସେସବୁ ଜାଣିବା। ଆପଣ ଯେତେବେଳେ ରୋଷେଇ କରିବା ସମୟରେ ପିଆଜକୁ ଭାଜିକି ରୋଷେଇ କରୁଛନ୍ତି, ଯଦି ଆପଣ ମାନେ ଡାଇରେକ୍ଟ ଭାଜିକି ରୋଷେଇ କରୁଛନ୍ତି, ସେମିତି ନକରି ଯଦି ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେବେ, ତାହେଲେ ଖାଦ୍ୟ ଅଧିକ ଆପଣଙ୍କର ସୁସ୍ୱାଦୁ ଲାଗିବ, ସ୍ୱାଦିଷ୍ଟ ଲାଗିବ। ଗାଜରର ଉପର ଭାଗକୁ ଯଦି ଆପଣମାନେ ଏୟାର ଟାଇଟ୍ ପଲିଥିନରେ ଫ୍ରିଜ୍ ଭିତରେ ରଖିଦେବେ, ତାହେଲେ ଅଧିକ ଦିନ ପର୍ଯ୍ୟନ୍ତ ଏହା ସୁରକ୍ଷିତ ହୋଇକି ରହିପାରିବ। ଗାଜର, ଗ୍ରୀନ୍ ମଟର, ବିଟ୍ ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ତା'ର ପ୍ରାକୃତିକ ସୁଗନ୍ଧ ବା ତା'ର ଯେଉଁ ବାସ୍ନା ଯଦି ବଜାୟ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେଥିରେ ଟିକେ ଚିନି ପକାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଗାଜର, ଗ୍ରୀନ୍ ମଟର, ବିଟ୍ ତା'ର ପ୍ରାକୃତିକ ସୁଗନ୍ଧ ହିଁ ରହିପାରିବ। ତରକାରୀ ଯଦି ଆପଣମାନେ ଆକର୍ଷଣୀୟ ଦେଖାଯିବାକୁ ଚାହୁଁଛନ୍ତି, ସେଥିରେ କୌଣସି ପ୍ରକାର ଫୁଡ଼୍ କଲର୍ ବା ରଙ୍ଗ ବ୍ୟବହାର ନ କରିକି କାଶ୍ମୀରର ଲଙ୍କା ମଞ୍ଜିକୁ ବାହାର କରି ମସଲାରେ ଆପଣମାନେ ଯଦି ଗ୍ରାଇଣ୍ଡିଙ୍ଗ କରି ପକାଇଦେବେ, ଆପଣଙ୍କର ତରକାରୀଟା ବହୁତ ଆକର୍ଷଣୀୟ ଦେଖାଯିବ। ରୁଟି ରଖୁଥିବା ପାତ୍ରରେ କିଛି ଅଦାର ଟୁକୁଡ଼ା ସେଥିରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ରୁଟି ପୁରା ନରମ ରହିବ ଆଉ ତାଜା ମଧ୍ୟ ରହିବ। ପନିରକୁ ନ ଛାଣି ଗରମ ପାଣିରେ ଅଳ୍ପ ସମୟ ପାଇଁ ପକାନ୍ତୁ, ଫଳରେ ପନିର ଆପଣଙ୍କର ପୁରା ନରମ ରହିବ। ଛାଣନ୍ତୁ ନାହିଁ, ଗରମ ପାଣି କରିକି ସେଥିରେ ପନିରକୁ କାଟିକି ଆପଣମାନେ ପକାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ତରକାରୀ ମଧ୍ୟ ବହୁତ ଭଲ ବନିବ ଆଉ ପନିର ମଧ୍ୟ ବହୁତ ସଫ୍ଟ ରହିବ। ପନିପରିବାର ପ୍ରାକୃତିକ ରଙ୍ଗକୁ ଯଦି ବଜାୟ ରଖିବାକୁ ଚାହୁଁଛନ୍ତି, ତାହେଲେ ରାନ୍ଧିବା ସମୟରେ ଆପଣମାନେ ଅଳ୍ପ ଚିନି ପକାଇ ଦିଅନ୍ତୁ। ଦେଖିବେ ପନିପରିବାର ମାନେ ପ୍ରାକୃତିକ ରଙ୍ଗ ଠିକ୍ ଭାବରେ ରହିବ। ଆଲୁମିନିୟମ କଢ଼େଇରେ ଛତୁ କେବେ ବି ରାନ୍ଧନ୍ତୁ ନାହିଁ। ରାନ୍ଧିଲେ ଆପଣଙ୍କର ଛତୁ କଳା ପଡ଼ିଯାଇପାରେ। ସେଥିପାଇଁ ସେଇ ଆଲୁମିନିୟମ କଢ଼େଇରେ ରୋଷେଇ ନକରି ଅଲଗା କଢ଼େଇରେ ରୋଷେଇ କରନ୍ତୁ। ସେଉ ଆଉ କଦଳୀକୁ ଯଦି ପାଖାପାଖି ରଖୁଛନ୍ତି, ଏହା ଯଦି କରିବେ, ତାହେଲେ ଆପଣଙ୍କର ଯେଉଁ କଦଳୀ ସେଇଟା ଜଲ୍ଦି ପାଚିଯିବ। ସବୁଜ ପନିପରିବାକୁ ପଲିଥିନରେ ଯଦି ଆପଣମାନେ ବାନ୍ଧିକି ରଖିଦେବେ, ତାହେଲେ ସେଇ ଗ୍ୟାସ୍ ଦ୍ୱାରା ଆପଣଙ୍କର ପନିପରିବା ବହୁତ ଜଲ୍ଦି ହିଁ ନଷ୍ଟ ହୋଇଯିବ। ହାତରେ ଟିକେ ଅଲିଭ୍ ତେଲ ଲଗେଇ ଅଟା ଯଦି ଆପଣମାନେ ଚକଟିବେ, ଦେଖିବେ ଆପଣଙ୍କ ହାତରେ ବିଲକୁଲ ବି ଆଉ ଅଟା ଲାଗିନଥିବ, ଲାଗିବ ନାହିଁ। ଯଦି ପାରିବେ ସୋରିଷ ତେଲ ମଧ୍ୟ ଟିକେ ଲଗେଇକି ଅଟା ଦଳିଲେ ମଧ୍ୟ, ତାହେଲେ ମଧ୍ୟ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଯେତେବେଳେ ସାଲାଡ଼ ବନାଉଛନ୍ତି, ଯଦି ସେଥିରେ ଆପଣମାନେ ଲେମ୍ବୁ ରସ ଆଉ ଗୋଲମରିଚ ଟିକେ ପକାଇଦେବେ, ତାହେଲେ ତା'ର ସ୍ୱାଦ ଯେତିକି ଥିବ, ତା'ର ସାଲାଡ଼ର ସ୍ୱାଦ ଆହୁରି ଅଧିକ ବଢ଼ିଯିବ। ମାଛକୁ ଗୋଟେ ଦିନରୁ ଯଦି ଅଧିକ ରଖିବାକୁ ଚାହୁଁଛନ୍ତି, ତାହେଲେ କଞ୍ଚା ମାଛ ଯେତେବେଳେ ଆଣିବେ, ସେତେବେଳେ ସେଥିରେ ହଳଦୀ ଗୁଣ୍ଡ ଆଉ ଭିନେଗାର ଆଉ କିଛି ଲୁଣ ଗୋଳେଇ ଦେଇକି ଫ୍ରିଜରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ମାଛ ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇକି ଫ୍ରିଜରେ ରହିପାରିବ। ଲଙ୍କା ଯେତେବେଳେ ବାଟୁଛନ୍ତି, ଆମର ହାତ ଅଧିକ ଜଳାପୋଡ଼ା ହୋଇଥାଏ। ସେଥିପାଇଁ ଜଳାପୋଡ଼ାରୁ ମୁକ୍ତି ପାଇବା ପାଇଁ ଆପଣମାନେ କିଛି କଞ୍ଚା କ୍ଷୀରକୁ ହାତରେ ଲଗାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ପୋଡ଼ା ଜଳା ଯେଉଁ ହେଉଥିବ କମିଯିବ। ଏକା ସାଙ୍ଗରେ ଅନେକ ରସୁଣକୁ ଚୋପା ଛଡ଼ାଇବା ପାଇଁ ବହୁତ ବିରକ୍ତି ଲାଗିଥାଏ। ସେଥିପାଇଁ ରସୁଣକୁ ଯେତିକି ବି ଛଡ଼ାଇବାର ଅଛି, ସେସବୁକୁ ଗରମ ପାଣିରେ ପକାଇ ଦିଅନ୍ତୁ କିଛି ସମୟ ପାଇଁ। ପକାଇ ସାରିଲା ପରେ ତାକୁ ଦଳିଦେଲେ ଦେଖିବେ ସମସ୍ତ ଚୋପା ଆରାମସେ ଛାଡ଼ିଯିବ, ଆପଣଙ୍କୁ ଆଉ ବିରକ୍ତି ଲାଗିବ ନାହିଁ। ଆଶା କରୁଛି ଏ ସମ୍ପୂର୍ଣ୍ଣ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ରହୁଛି ଫ୍ରେଣ୍ଡ, ସେମିତି ଆଉ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.